ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁଧା, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 36 ଏବଂ 37 ପଦରେ ଆମେମାନେ ଏହିପରି ପାଠ କରୁ। ଆଉ ସେ ସେହି 7ଟି ରୁଟି ଓ ମାଛ ଗୁଡ଼ିକ ଘେନି ଧନ୍ୟବାଦ ଦେଇ ସେହି ସବୁ ଶିଷ୍ୟମାନଙ୍କୁ ଦିଅନ୍ତେ, ସେମାନେ ଲୋକସମୂହକୁ ଦେଲେ। ଆଉ ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 7 ବେତା ଭର୍ତ୍ତି କଲେ। 3 ଦିନ ଧରି ଲୋକସମୂହ ପ୍ରଭୁଙ୍କ ସହିତ ରହିବା ଦେଖି ପ୍ରଭୁ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ସେମାନଙ୍କ କ୍ଷୁଧା ମୋଚନ କରିବା ପାଇଁ ସେମାନେ ଯେ ଧାଡ଼ି ଧାଡ଼ି କରି ବସିବେ, ଏହା ସେ ଆଜ୍ଞା ଦେଲେ। ଆଉ ସେହି 7ଟି ରୋଟି ଅଳ୍ପ କେତୋଟି ମାଛ ଦ୍ୱାରା ପ୍ରଭୁ ସେମାନଙ୍କୁ ପରିତୃପ୍ତ କଲେ। ଏହି ଘଟଣାରୁ ଆମେ ଦୁଇଟି ବିଷୟ ଦେଖିପାରୁ। ପ୍ରଥମତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହର ବ୍ୟବସ୍ଥା, ଦ୍ୱିତୀୟତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱର ପ୍ରମାଣ। ଅର୍ଥାତ୍ ଯେତେବେଳେ ସେମାନେ କ୍ଷୁଧିତ ଥିଲେ, ସେହି 4000ରୁ ଅଧିକ ଲୋକଙ୍କୁ ପ୍ରଭୁ କେବଳ 7ଟି ରୋଟି ଅଳ୍ପ କେତେକ ମାଛ ଦ୍ୱାରା ପରିତୃପ୍ତ କଲେ। ଭୋକିଲା ଲୋକକୁ ଅନ୍ନ ମିଳିବା କେତେ ଯେ ବାଞ୍ଛନୀୟ ହୋଇଥାଏ। ଠିକ୍ ତଦନୁରୂପେ ପାପ ହେତୁ ପତିତ ମଣିଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ତାହାର ଆତ୍ମିକ କ୍ଷୁଧା ମୋଚନ ହେବାର ପାଇଥାଏ, ଅର୍ଥାତ୍ ସେ ପରିତ୍ରାଣ ପାଏ। ମଣିଷର ପାପ ବୋଝ ପ୍ରଭୁ ଯୀଶୁ କ୍ରୁଶରେ ଆପେ ବହନ କଲେ, ପୁଣି ଆପଣଙ୍କୁ ବଳିଦାନ କଲେ ତଥା ଆପଣା ଅନୁଗ୍ରହ ଓ କୃପାର ପଥ ମଣିଷ ପାଇଁ ଖୋଲିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ତାହାଙ୍କର ଅନୁଗ୍ରହ ଓ କୃପା ପାତ୍ର ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।